ନମସ୍କାର ଫ୍ରେଣ୍ଡସ୍, ମୁଁ ସାଇବର ୟୁଟ୍ୟୁବ୍ ଚ୍ୟାନେଲରୁ କହୁଛି। ଆଜି ଆମେ ଇ ପାଉତି କେମିତି ରେଜିଷ୍ଟ୍ରେସନ୍ କରିବା। ଏଠି ଆପଣଙ୍କ ଫାଇନାନ୍ସିଆଲ ଇୟର୍ 2024-25, ତାପରେ ଡିଷ୍ଟ୍ରିକ୍ଟ ନେମ୍, ତହସିଲ ନେମ୍ ଫିଲ୍ଅପ୍ କରିବେ। ଏଠି ଆପଣଙ୍କ ଭିଲେଜ୍ ନେମ୍, ଭିଲେଜ୍ ନେମ୍ ଦେଲା ପରେ ଏଠି ଆପଣଙ୍କ ଖାତା ନମ୍ବର ଦେବେ। ଖାତା ନମ୍ବର ଫିଲ୍ଅପ୍ କଲା ପରେ ଆପଣଙ୍କ ଟେନାଣ୍ଟ ନେମ୍ ଚୁଜ୍ କରିବେ, ଜାକାକା ନୀଳଧର ଅଛି। ପ୍ରୋସିଡ଼ରେ କ୍ଲିକ୍ କରିବେ। ଇନଭାଲିଡ୍ କ୍ୟାପଚା ଦେଖେଇଲା। ପ୍ରୋସିଡ଼ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡିପୋଜିଟର ନେମ୍ ଦେବା, ଦାଶରଥି ଜାକାକା। ଏଠି ଆପଣଙ୍କ ପିନ୍କୋଡ଼୍ ଦେବେ। ଏରିଆ ପିନ୍କୋଡ଼୍ ଦେଲା ପରେ ରିଲେସନ୍ରେ କ'ଣ ହୁଅନ୍ତି, ମୋବାଇଲ୍ ନମ୍ବର ଏଣ୍ଟର କରିବେ। ଡିପୋଜିଟର ଆଡ୍ରେସ୍ ଦେବେ। ଏଠି ଆପଣଙ୍କ ଇମେଲ୍ ID choose କରିବେ। କ୍ୟାପଚା କରିବେ। ମେକ୍ ପେମେଣ୍ଟରେ କ୍ଲିକ୍ କରିବେ। ଏଠି ୟେସ୍ ଦେବେ। ୟେସ୍ ଦେଲା ପରେ ଏଠି ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣ କେଉଁଥିରେ ପେମେଣ୍ଟ କରିବେ, ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଆମେ UPI QR code ମାଧ୍ୟମରେ ପେମେଣ୍ଟ କରିବା। ତ ମୁଁ ପେମେଣ୍ଟ କରୁଛି।